ଏସ୍‌ଏଚ୍‌ଜି ମା'ମାନଙ୍କ ୨ ଲକ୍ଷ ଋଣ ଟଙ୍କା ଝାମ୍ପିନେଲେ ଲୁଟେରା, ଟାଉନ ଥାନାରେ ଅଭିଯୋଗ। ଆଜି ତୁଷରା ଥାନା ଅନ୍ତର୍ଗତ ଚାଣ୍ଟିମୁଣ୍ଡା ପାଖ ଫଟକରା ଗାଁର ଏସ୍‌ଏଚ୍‌ଜି ମା'ମାନେ ବଲାଙ୍ଗୀର ସହର କଲେଜ ଛକ ନିକଟରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ଋଣ ରାଶି ୨ ଲକ୍ଷ ଟଙ୍କା ଉଠାଇ ନୂତନ ବସ୍ ଷ୍ଟେସନକୁ ବସ୍ ଧରିବା ପାଇଁ ଆସିବା ସମୟରେ ଦୁଇ ଜଣ ଲୁଟେରା ସେମାନଙ୍କଠାରୁ ଝାମ୍ପି ନେଇଛନ୍ତି ଟଙ୍କା ବ୍ୟାଗ୍। ଏନେଇ ଏସ୍‌ଏଚ୍‌ଜି ଗ୍ରୁପର ମା'ମାନେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଏସ୍‌ଏଚ୍‌ଜି ଗ୍ରୁପର ଜଣେ ସଦସ୍ୟା ରୀତା ମଲ୍ଲିକ କହିଛନ୍ତି ଯେ ସେମାନେ ବସ୍ ଧରିବା ପାଇଁ ନୂତନ ବସ୍ ଷ୍ଟେସନକୁ ଯିବା ସମୟରେ ଲୁଟେରାମାନେ ଟଙ୍କା ବ୍ୟାଗ୍ ଝାମ୍ପି ନେଇ ଫେରାର ହୋଇଯାଇଥିଲେ। ଲୁଟେରାମାନଙ୍କୁ ଧରିବା ପାଇଁ ମା'ମାନେ ଚେଷ୍ଟା କରିଥିଲେ ସୁଦ୍ଧା ସେମାନେ ଚମ୍ପଟ ମାରିଦେଇଥିଲେ।
ରୀତା ମଲ୍ଲିକ।
କେନ୍ ଗାଁର?
ଫଟକରା।
କାଇଁଥିଲି ଟାଉନ୍ ଥାନାକେ ଆସିଛନ୍ ଆପଣ ଆଜି?
ଇଣ୍ଡିଆନ୍ ବ୍ୟାଙ୍କରୁ ପଇସା କାଢ଼ନୁ, ଏସ୍‌ଏଚ୍‌ଜି ମା ମାନେ ଗଠନ କରିଥିନୁ ୨ ଲକ୍ଷ ଟଙ୍କା। ଆରୁ ଆସିକରି ଆମେ ଅଟୋରେ ଇଟା ବସ୍ ଷ୍ଟେସନ୍ ଯାଉଥିନୁ। ବସ୍ ଷ୍ଟେସନ୍ରୁ ଉତରି କରି ବାଟ୍କେ ଟିକେ ଯାଇଥିନୁ ଆର୍ ଆଜ୍ଞା ଘିଚି ନେଇଗଲେ ନୂଆ ବସ୍ ଷ୍ଟେସନ୍। ହେନୁ ତ ଆଜ୍ଞା ଘିଚି ନେଲେ। ମୁଇଁ ଖଣ୍ଡେ ଦୂର ତାପରେ ଦୌଡ଼ିନି, ଛେକ ଛେକ ଏମାନେ ଆମର୍ ବେଗ୍ ଘିଚି ନେଇଗଲେ, ପଇସା ଘିଚି ନେଇଗଲେ ବେନ। ଏଥର ହୋ ହାଲା ହେଇକରି ଗୁଡ଼ାଦୁ ବାହାରିଲେ ଆରୁ ଏଥର ଦେଖିଲେ ଆରୁ ଏମାନଙ୍କୁ ଆର୍ ଛେକି ହେବା କେଁ, ତୁମେ ଯ ଟାଉନ୍ ଥାନାକେ ଯ, କମ୍ପ୍ଲେନ୍ ଦେବ, ଏଫଆଇଆର୍ ଲେଖେଇ କରବ ଆର୍ କହେବ ଯେ କ୍ୟାମେରା ସିଜ୍ କରବେ ଆର୍ ଦେଖିବେ ବୋଲିକରି କହିଲେ। ହଁ, ଫଟକରା।
କେନ୍ ଫଟକରା?
ଚାଣ୍ଟିମୁଣ୍ଡା ଫଟକରା।
କେନ୍ ଥାନା ହେବା ସେଟା?
ତୁଷରା।
ତୁଷରା ଥାନା ନାଇଁ? ଏସ୍‌ଏଚ୍‌ଜି ମାନଙ୍କର ପଇସାଟା?
ହଁ।